ମାଲକାନଗିରି ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଦେବବ୍ରତ, ଯେହେତୁ ଆଜି ଦେଶର 736ଟି ଜିଲ୍ଲାରେ କରୋନାର ଡ୍ରାଏ ରନ୍ କରାଯାଉଛି, ଟିକାକରଣର ଡ୍ରାଏ ରନ୍ କରାଯାଉଛି, ତ ପ୍ରତି ଜିଲ୍ଲାର ତିନୋଟି ସ୍ଥାନରେ ଡ୍ରାଏ ରନ୍ କରାଯାଉଛି। ଆପଣ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି, ସେଠାରେ ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଟିକାକରଣ ପୂର୍ବରୁ ଏହା ହେଉଛି ସବୁଠାରୁ ବଡ଼ ଅଭ୍ୟାସ ରୀମା। ପୂର୍ବରୁ ମଧ୍ୟ ଡ୍ରାଏ ରନ୍ ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟର ଡ୍ରାଏ ରନ୍ ବର୍ତ୍ତମାନ ଆମେ ଡିଏଚ୍ଏଚ୍ ମାଲକାନଗିରି ରହିଛୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଛୁ। ଯାହା କୁହାଯାଉଛି, ମାଲକାନଗିରି ଜିଲ୍ଲାରେ ତିନୋଟି କେନ୍ଦ୍ରରେ ବର୍ତ୍ତମାନ ଡ୍ରାଏ ରନ୍ ଚାଲିଛି। ମାଲକାନଗିରି ଡିଏଚ୍ଏଚ୍ ସମେତ ମାଥିଲି ଏବଂ କୋରୁକୋଣ୍ଡା ତିନୋଟି ସ୍ଥାନରେ ଡ୍ରାଏ ରନ୍ ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ, ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ ପ୍ରଥମ ପର୍ଯ୍ୟାୟରେ କେମିତି ଡ୍ରାଏ ରନ୍ରେ କେମିତି ପୂର୍ବ ନିର୍ଦ୍ଧାରିତ ତାଲିକା ଅନୁଯାୟୀ ଯେଉଁମାନଙ୍କୁ ଟୀକା ଦିଆଯିବ, ବିଶେଷ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଯେଉଁମାନଙ୍କୁ ଟୀକା ଦିଆଯିବା ଲାଗି ଚିହ୍ନଟ କରାଯାଇଥିଲା, ସେମାନେ ଏଠାରେ ପହଞ୍ଚିଛନ୍ତି ଏବଂ ନିର୍ଦ୍ଧାରିତ ତାଲିକା ଅନୁଯାୟୀ ସେମାନଙ୍କର ନାଁ ଯେଉଁ ପଞ୍ଜୀକୃତ କରାଯାଇଛି କି ନାହିଁ ସେଗୁଡ଼ିକ ଯାଞ୍ଚ କରାଯାଇଛି। ଯଦି ଆପଣ ଦେଖିପାରୁଥିବେ, ଯେଉଁ ଇଲେକ୍ସନ୍ ପ୍ରୋସେସ୍ ପରି ବ୍ୟବସ୍ଥା ଯାହା ପୂର୍ବରୁ ଆମେ କହି ଆସୁଥିଲୁ, ପ୍ରଥମେ ଭ୍ୟାକ୍ସିନେସନ୍ ଅଫିସର 1 ରହିବେ ଏଣ୍ଟ୍ରାନ୍ସ ପଏଣ୍ଟରେ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଭ୍ୟାକ୍ସିନେସନ୍ ଅଫିସର 1। ସେ ପ୍ରଥମେ ସମସ୍ତଙ୍କର ଯେଉଁ ID card କିମ୍ବା ସେମାନଙ୍କର ଆଇଡେଣ୍ଟିଟିକୁ ଯାଞ୍ଚ କରିବେ ଏବଂ ସେମାନଙ୍କ ନାଁ ତାଲିକାରେ ରହିଛି କି ନାହିଁ ସେଗୁଡ଼ିକ ଯାଞ୍ଚ କରିବେ ଏବଂ ସେଗୁଡ଼ିକ ଯାଞ୍ଚ କରିବା ପରେ ୱେଟିଂ ହଲ୍ ଭିତରେ ଛଡ଼ାଯିବାର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ, ନିକଟରେ ରହିଛି ୱେଟିଂ ହଲ୍। ୱେଟିଂ ହଲ୍ରେ ଯେଉଁମାନଙ୍କର ନାଁ ଚିହ୍ନଟ ହୋଇସାରିଛି, ସେମାନଙ୍କ ନାଁ ତାଲିକାରେ ରହିଛି, ସେମାନେ ୱେଟିଂ ହଲ୍ରେ ରହିବେ। ଏବଂ ପରବର୍ତ୍ତୀ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ୱେଟିଂ ହଲ୍ ପରେ ପରେ ଯେଉଁ ଚିତ୍ର ରହିଛି, କୋଭିଡ଼ ଟୀକାକରଣ କେନ୍ଦ୍ରର ଚିତ୍ର ଆପଣଙ୍କୁ ଦେଖେଇବୁ। ସେଠାରେ ମଧ୍ୟ କିଛି ଅଧିକାରୀ ଉପସ୍ଥିତ ରହିଛନ୍ତି, ଭ୍ୟାକ୍ସିନେସନ୍ ଅଫିସର 2 ରହିଛନ୍ତି ଏବଂ ଭ୍ୟାକ୍ସିନେଟର ମଧ୍ୟ ରହିଛନ୍ତି। ଆସନ୍ତୁ ଯିବା, କୋଭିଡ଼ ଟୀକାକରଣ କେନ୍ଦ୍ରକୁ ଯିବା ଏବଂ ସେଠାରେ କ'ଣ ରହିଛି ପରିସ୍ଥିତି ସେଗୁଡ଼ିକୁ ଆପଣଙ୍କୁ ଦେଖାଇବା। ଇଏ ହେଉଛି କୋଭିଡ଼ ଟୀକାକରଣ କେନ୍ଦ୍ରର ଚିତ୍ର, ଆପଣ ଦେଖିପାରୁଥିବେ। ଏଠାରେ ମଧ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆପଣ ଦେଖନ୍ତୁ ରୀମା, କୋଭିଡ଼ ଟୀକାକରଣ କେନ୍ଦ୍ରରେ ଆମେ ଯାହା କହୁଥିଲୁ, ଭ୍ୟାକ୍ସିନେସନ୍ ଅଫିସର 2, ଭ୍ୟାକ୍ସିନେସନ୍ ଅଫିସର 2ର ଦାୟିତ୍ୱ କଥା ଯଦି ଆମେ କହିବା, ସେ ଡାଟାବେସ୍ରେ ଯେଉଁମାନଙ୍କର ପଞ୍ଜୀକରଣ ହେଇଛି, ଯେଉଁମାନେ ଆଜି ଟୀକା ପାଇବେ, ଡାଟାବେସ୍ରେ ସେମାନଙ୍କର ନାଁ ରହିଛି କି ନାହିଁ ତାହା ଭ୍ୟାକ୍ସିନେସନ୍ ଅଫିସର 2 ଯାଞ୍ଚ କରିବେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଭ୍ୟାକ୍ସିନେଟର ଅଫିସର ରହିଛନ୍ତି, ପ୍ରକୃତରେ ଯିଏ ଭ୍ୟାକ୍ସିନ୍ ଦେବେ, ସେମାନଙ୍କ ନିକଟରେ ଯେଉଁମାନେ ଆସି ପହଞ୍ଚିବେ ଏବଂ ଭ୍ୟାକ୍ସିନେସନ୍ ଦିଆଯିବାର ବ୍ୟବସ୍ଥା ରହିଛି କିମ୍ବା ଭ୍ୟାକ୍ସିନେଟ୍ କରିଯିବାର ବ୍ୟବସ୍ଥା ରହିଛି। ଆପଣ ଦେଖୁଛନ୍ତି ଯେଉଁ ମକ୍ ଡ୍ରିଲ୍ର ପୁରା ପ୍ରୋସେସ୍ ପୁନର୍ବାର ଆପଣ ଦେଖୁଛନ୍ତି। ଏଠାରେ ଆଇସ୍ ଚେମ୍ବର ରହିଛି, ଯେଉଁ କୋଲ୍ଡ ଚେନ୍ କିମ୍ବା କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ଏଠାରେ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୀମା, ଯାହା କୁହାଯାଉଛି ଆଫ୍ଟର ଇଫେକ୍ଟ ଉପରେ ଚଳିତ ଡ୍ରାଏ ରନ୍ରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଟୀକାକରଣ ପରେ କୌଣସି ଯେଉଁ ଟୀକା ପାଇଥିବା ବ୍ୟକ୍ତିଙ୍କର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଗୋଟିଏ ୱେଟିଂ ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବୁ। ଏଠାରେ ମଧ୍ୟ ଗୋଟିଏ ୱେଟିଂ ହଲ୍ ରହିଛି। ସେଠାରେ ଭ୍ୟାକ୍ସିନେସନ୍ ଅଫିସର 3 ଏବଂ 4 ସେମାନେ ଏଠାରେ ରହିବେ। ଆପଣ ଦେଖିପାରୁଥିବେ, ଏଠା ଇଏ ହେଉଛି ସେଇ ଚାମ୍ବର। ଟୀକା ପାଇବା ପରେ ଅବଜରଭେସନ୍ ରୁମ୍ରେ ଆସି ଯେଉଁମାନେ ଟୀକା ପାଇସାରିଛନ୍ତି ସେମାନେ ଏଠି ଅଧଘଣ୍ଟା ଅପେକ୍ଷା କରିବେ। ଭ୍ୟାକ୍ସିନେସନ୍ 3 ଅଫିସର ଯିଏ ରହିଛନ୍ତି ସେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ କିମ୍ବା ମନିଟର କରିବେ। ଏବଂ ଯେଉଁ ଭ୍ୟାକ୍ସିନେସନ୍ ଅଫିସର 4 କଥା ମଧ୍ୟ କୁହାଯାଉଛି, ସେ ପୁରା କ୍ରାଉଡ୍ କଣ୍ଟ୍ରୋଲ କରିବେ ଏବଂ ପରବର୍ତ୍ତୀ ସମୟରେ କେବେ ଟୀକା ପାଇବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏଗୁଡ଼ିକ ପୁରା ଯାଞ୍ଚ କରିବେ। ମୋଟାମୋଟି ଭାବରେ କୁହାଯାଇପାରେ ରୀମା, ପୁରା ଗୋଟିଏ ଇଲେକ୍ସନ୍ ପ୍ରୋସେସ୍ ପରି ଏହି ବ୍ୟବସ୍ଥାକୁ ପୁରାପୁରି ଭାବରେ ନିଆଯାଇଛି। ଆସନ୍ତୁ, ଏଡିଏମ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥା? କୁହାଯାଉଛି ଏ ହେଉଛି ଫାଇନାଲ ଅଭ୍ୟାସ କିମ୍ବା ଫାଇନାଲ ମକ୍ ଡ୍ରିଲ୍।
ଆଜି ଆମର ଯେଉଁ ସେକେଣ୍ଡ ରାଉଣ୍ଡ ଡ୍ରାଏ ରନ୍ ହେଉଛି, ତାର ସବୁ ଆମେ ସୁଚାରୁ କରିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ସେକେଣ୍ଡ ରାଉଣ୍ଡରେ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ହେଇଥିଲା ତାଠୁ ମଡ଼ିଫାଏ କରି ବେଟର୍ ଜିନିଷ କରିବା ପାଇଁ ଆମେ ଏଥର ଚେଷ୍ଟା କରୁଛୁ। ଯେମିତି ପାର୍ଶ୍ୱ ପ୍ରତିକ୍ରିୟା କିଛି ନ ହେବ, ହେଲେ ସାଙ୍ଗେ ସାଙ୍ଗେ ଟ୍ୟାକଲ୍ କରିବାରୁ ମୁଁ ମୋର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଗୁଡ଼ାକ ଦେଖୁଛି।
ସାର୍, କୁହାଯାଉଛି ପାର୍ଶ୍ୱ ପ୍ରତିକ୍ରିୟା ହେବା ମାତ୍ରେ ସେମାନଙ୍କୁ ମେଡ଼ିକାଲ ନିଆଯିବ, ତା ପାଇଁ ଆମ୍ବୁଲାନ୍ସ ରହିବ, ସ୍ୱତନ୍ତ୍ର ଡାକ୍ତର ରହିବେ। ଏମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପ୍ରତିଟି କେନ୍ଦ୍ରରେ ଡାକ୍ତର କିମ୍ବା ଆମ୍ବୁଲାନ୍ସ ଏପରି ଅନେକ ବ୍ୟବସ୍ଥା ମଧ୍ୟ ହେଉଥିବା କଥା କୁହାଯାଉଛି। କ'ଣ ରହିଛି ପ୍ରକୃତରେ ପୁରା ଆରେଞ୍ଜମେଣ୍ଟ କ'ଣ?
ହଁ, ସେଗୁଡ଼ା ତ ଆମେ ପୁରା ଆଲର୍ଟ ହେଇକି ଅଛୁ। ଆମର ସବୁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଇମିଡ଼ିଏଟ୍ ଯେହେତୁ ଡିଏଚ୍ଏସ୍ ସବୁ ସୁବିଧା ଫାସିଲିଟି ଅଛି, ଇମିଡ଼ିଏଟ୍ ତାକୁ ନେଇକି ଆମେ ଟ୍ରିଟମେଣ୍ଟ କରିବୁ, ଷ୍ଟ୍ରେଚର୍ ନେଇକି ସବୁ ଟ୍ରିଟମେଣ୍ଟ କରିବୁ, ଏତିକି।
ନିଶ୍ଚିତ ଭାବରେ ରୀମା, ଯାହା ଶୁଣୁଥିଲେ, ପ୍ରତିଟି ଯେଉଁ ଟୀକାକରଣ କେନ୍ଦ୍ରରେ ଆମ୍ବୁଲାନ୍ସ ରହିବ, ଡାକ୍ତର ରହିବେ। ଯଦି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଆସେ, ତୁରନ୍ତ ସେମାନଙ୍କୁ ନିକଟତମ ଡାକ୍ତରଖାନା କିମ୍ବା ନିକଟତମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଯିବା ଲାଗି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ ଯେଉଁ ଫାଇନାଲ ଅଭ୍ୟାସ କଥା କୁହାଯାଉଛି, ତାହା ମାଲକାନଗିରି ଜିଲ୍ଲାରେ ମଧ୍ୟ ସୁରୁଖୁରୁରେ ଜାରି ରହିଛି।
ନିହାତି ଭାବେ ଟିକାକରଣକୁ କିଭଳି ଶୃଙ୍ଖଳିତ କରାଯିବ ତା ପୂର୍ବରୁ ହେଉଛି ବଡ଼ ରିହର୍ସାଲ। ତ ଆଜି କେତେ ଜଣ ଏହି ଡ୍ରାଏ ରନ୍ରେ ସାମିଲ ହୋଇଛନ୍ତି, ଯାହାଙ୍କୁ କରୋନା ଟୀକା ଦିଆଯିବ, ଡମି ଟୀକା ଦିଆଯିବ ଏବଂ ଯେଉଁ ଟୀକା ନେବାକୁ ଯେଉଁମାନେ ଆସିଛନ୍ତି, ଡମି ଟୀକାରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନେ କେତେ, ପୂର୍ବରୁ ଯାହା କୁହାଯାଉଥିଲା କି ଲୋକମାନେ ଭୟ କରୁଛନ୍ତି, ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ, ଗୋଟେ ଗୁଜବ ପ୍ରଚାର ହେଉଥିଲା, ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ପ୍ରତିକ୍ରିୟା ରଖାଯାଇଥିଲା। ତ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ସବୁ ଡ୍ରାଏ ରନ୍ରେ ସାମିଲ ହୋଇଛନ୍ତି, ସେମାନେ କ'ଣ କହୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବରେ ଯଦି ଦେଖିବେ, ମାଲକାନଗିରି ଜିଲ୍ଲାରେ ପ୍ରାୟ 5300 ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ପ୍ରାୟ 5300 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ଲାଗି ସ୍ଥିର କରାଯାଇଛି। ତେବେ ଆଜି ଡ୍ରାଏରନ୍ କଥା ଯଦି କହିପାରିବା, ଆଜି ଡ୍ରାଏରନ୍ରେ ପ୍ରାୟ 25ରୁ 30 ଜଣଙ୍କ ନାଁ ତାଲିକାଭୁକ୍ତ କରାଯାଇଛି ଏବଂ ଡ୍ରାଏରନ୍ ପ୍ରୋସେସ୍ରେ ସମସ୍ତେ ଆସିଛନ୍ତି। 25ରୁ 30 ଜଣ ଯେଉଁ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନଙ୍କର ନାଁ ତାଲିକା ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ ଆସିଛନ୍ତି ଏବଂ ଟୀକାକରଣ ପ୍ରୋସେସ୍ରେ ସାମିଲ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ଲାଗି ରହିଛି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ରହିଛି ନା ନାହିଁ, ଏଥିପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଡ୍ରାଏ ରନ୍ କରାଯାଇଥିଲା କିମ୍ବା ଯେଉଁ ଅଭ୍ୟାସ କରାଯାଇଥିଲା, ସେହି ଅଭ୍ୟାସରେ କିଛିଟା ତ୍ରୁଟି ରହିଯାଇଥିଲା ବୋଲି ଯାହା କୁହାଯାଉଛି। ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ମ୍ୟାନେଜମେଣ୍ଟ କିମ୍ବା ଆଫ୍ଟର ଇଫେକ୍ଟ ମ୍ୟାନେଜମେଣ୍ଟ ଲାଗି କିଛିଟା ତ୍ରୁଟି ରହିଯାଇଥିଲା, ତାକୁ ସଂଶୋଧନ କରାଯାଇଛି। ଡାଟାବେସ୍ କିମ୍ବା ସଫ୍ଟୱେୟାରରେ କିଛି ସମସ୍ୟା ଥିବା କଥା କୁହାଯାଉଥିଲା, ସେଗୁଡ଼ିକ ମଧ୍ୟ ସଂଶୋଧନ କରାଯାଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଜିର ଯେଉଁ ଡ୍ରାଏ ରନ୍ ହେଉଛି ତାହା ବିଶେଷ କରି ଆଫ୍ଟର ଇଫେକ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଟୀକାକରଣ ପରେ କେମିତି ଅଧଘଣ୍ଟା ସମସ୍ତେ ଯେଉଁମାନେ ଟୀକା ପାଇଥିବେ ସେମାନେ ଅଧଘଣ୍ଟା ଧରି କେମିତି ଏମିତି ଏକ ଅବଜରଭେସନ୍ ରୁମ୍ରେ ରହିବେ ଏବଂ ଅଧଘଣ୍ଟା ଧରି କେମିତି ସେମାନଙ୍କୁ ନିରୀକ୍ଷଣରେ ରଖାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ଭ୍ୟାକ୍ସିନେସନ୍ ଅଫିସର 3 ଏବଂ 4, ସେମାନଙ୍କର ଗୁରୁଦାୟିତ୍ୱ ରହିଛି। ସେମାନେ କେମିତି ଯେଉଁମାନେ ଟୀକା ପାଇସାରିଥିବେ ସେମାନଙ୍କ ଉପରେ ନଜର ରଖିବେ ଏବଂ ଭ୍ୟାକ୍ସିନେସନ୍ ଅଫିସର 4 ଯେଉଁମାନେ କ୍ରାଉଡ୍ ଭିତରେ ରହି ସମସ୍ତଙ୍କର ସହ ପଚରା ଉଚରା କରିବେ, ସମସ୍ତଙ୍କ ସହ ଆଲୋଚନା କରିବେ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ସେ ଦିଗରେ ସେମାନଙ୍କ ସହ ଆଲୋଚନା କରିବେ ଏବଂ ପରବର୍ତ୍ତୀ ଟୀକାକରଣ କେବେ ହେବ ତାହା ପଚାରିବ। ଯେ ନିଶ୍ଚିତ ଭାବରେ କୁହାଯାଇପାରେ, ମାଲକାନଗିରିରେ ଯେଉଁ ଆଜିର ଏଇ ଡ୍ରାଏ ରନ୍ ମୋଟାମୋଟି ଭାବରେ ସଫଳ ହୋଇଛି। ଆପଣ ଦେଖିପାରୁଥିବେ, ଯେଉଁ ତମାମ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ତମାମ ଯେଉଁ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ମକ୍ ଡ୍ରିଲ୍ କିମ୍ବା ଯେଉଁ ଅଭ୍ୟାସ ପ୍ରକ୍ରିୟାରେ ଭାଗ ନେଉଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ ତାଲିକା ଅନୁଯାୟୀ ସମସ୍ତେ ଏଠାରେ ଆଜି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହି ମକ୍ ଡ୍ରିଲ୍ ପ୍ରୋସେସ୍ କିମ୍ବା ଯେଉଁ ମହା ଅଭ୍ୟାସ ପ୍ରକ୍ରିୟାରେ ଭାଗ ନେଇଛନ୍ତି।